ସ୍ନେହର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ, ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବରୁ କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକକୁ ଆଧାର କରି ଅନୁବାଦ ଆମେ ଶିଖିଛନ୍ତି। ଆଜି ଅପାଦାନ କାରକକୁ ନେଇ ଆମେ କିଭଳି ଅନୁବାଦ କରାଯାଇପାରିବ ତାହା ଆମେ ପଢ଼ିବା। ତାହେଲେ ଆସ। ଅପାଦାନ କାରକର ଅନୁବାଦରେ ପ୍ରୟୋଗ। ଯାହାଠାରୁ ବ୍ୟକ୍ତି ବା ବସ୍ତୁର ବିଚ୍ଛେଦ ହୁଏ, ତାଠାରେ ପଞ୍ଚମ ବିଭକ୍ତି ହୋଇଥାଏ। ଉଦାହରଣ, ଗଛରୁ ପତ୍ର ପଡ଼ୁଛି। ଗଛରୁ ପତ୍ରର ବିଚ୍ଛେଦ ଘଟିଲା, ଅର୍ଥାତ୍ ପତ୍ର ଗଛରେ ଥିଲା, ପଡ଼ିଗଲା, ମାନେ ସେଇ ଗଛରୁ ଆର ବିଚ୍ଛେଦ ଘଟିଲା। ସେଇଥିପାଇଁ ଗଛ ଅପାଦାନ କାରକ, ତା ଜାଗାରେ ପଞ୍ଚମ ବିଭକ୍ତି ହୋଇଥାଏ। ତାହେଲେ ଏଠି ସେଇଭଳି ଆମେ ଯଦି ସଂସ୍କୃତର ଅନୁବାଦ କରିବା, ଗଛରୁ ପତ୍ର ପଡ଼ୁଛି କହିଲେ ବୃକ୍ଷାତ୍ ପତ୍ରମ ପତତି। ପତ୍ରର କ୍ଲିବଲିଙ୍ଗ, ତାର ପ୍ରଥମା ବ୍ୟକ୍ତି ଏକବଚନ ହେଇଛି ପତ୍ରମ, ତେଣୁ ବୃକ୍ଷାତ୍ ପତ୍ରମ ପତତି ହୋଇଅଛି। ବର୍ତ୍ତମାନ ଦ୍ୱିତୀୟ ବାକ୍ୟ ଦେଖ, ଆକାଶରୁ ଜଳ ପଡ଼ୁଛି। ଆକାଶରୁ ଜଳ ପଡ଼ୁଛି କହିଲେ ଆକାଶରୁ ଜଳର ବିଚ୍ଛେଦ ଘଟିଲା, ଆକାଶର ଅପାଦାନ କାରକ ହୋଇ ପଞ୍ଚମ ବିଭକ୍ତି ଆକାଶାତ୍। ତାହେଲେ ସମ୍ପୂର୍ଣ୍ଣ ବାକ୍ୟଟି କ'ଣ ହେଲା? ଆକାଶାତ୍ ଜଳମ ପତତି। ଆଉ ଗୋଟେ ବାକ୍ୟ ଦେଖ, ଛାତ୍ରମାନେ ବିଦ୍ୟାଳୟରୁ ଆସୁଛନ୍ତି। ଛାତ୍ରମାନେ କର୍ତ୍ତା, ଆସୁଛନ୍ତି କ୍ରିୟା। ତାହେଲେ ବିଦ୍ୟାଳୟରୁ ଛାତ୍ରମାନଙ୍କର ବିଚ୍ଛେଦ ହେଲା, ଅର୍ଥାତ୍ ବିଦ୍ୟାଳୟରେ ଥିଲେ, ସେମାନେ ଆସୁଛନ୍ତି। ତାହେଲେ ବିଦ୍ୟାଳୟ ହେଲା ଅପାଦାନ କାରକ, ତା ଜାଗାରେ ପଞ୍ଚମୀ ହେଲା। ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଛାତ୍ରାହା ବିଦ୍ୟାଳୟାତ୍ ଆଗଚ୍ଛନ୍ତି। ବର୍ତ୍ତମାନ ଆଉ କିଛି ଆମର ସୂତ୍ର ଅଛି ଦେଖ। ଜୁଗୁପ୍ସା ଘୃଣା କରିବା, ବିରାମ ବିରତି ଓ ପ୍ରମାଦ କହିଲେ ଅସାବଧାନତା। ଏଇ କ୍ରିୟା ଗୁଡ଼ାକ ବ୍ୟବହାର କରାଗଲେ ଯାହାକୁ ଘୃଣା କରାଯାଏ, ଯେଉଁଥିରୁ ବିରତ ବୁଝାଯାଏ, ନିବୃତ୍ତ ରହିବା ଓ ଯହିଁରେ ଅସାବଧାନତା ବୁଝାଏ, ସେଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତାହେଲେ ଉଦାହରଣ ଦେଖିବା। ସାଧୁ ଲୋକଟି ପାପକୁ ଘୃଣା କରୁଛି। ତାହେଲେ ଘୃଣା ଯାହାକୁ କରାଯାଏ, ତା ଜାଗାରେ ପଞ୍ଚମୀ ବିଭକ୍ତି ହୁଏ। ତାହେଲେ ଏଠି କାହାକୁ ଘୃଣା କରାଯିବା କଥା କୁହାଯାଇଛି ନା ପାପକୁ ଘୃଣା କରିବା କଥା କୁହାଯାଇଛି। ତାହେଲେ ପାପର ପଞ୍ଚମ ବିଭକ୍ତି ହୋଇ ପାପାତ ହୋଇଅଛି। ପୁରା ବାକ୍ୟଟି ହେଲା ସାଧୁ ପାପାତ ଜୁଗୁପ୍ସତେ। ଆଉ ଗୋଟେ ବାକ୍ୟ ଦେଖ, ଛାତ୍ରଟି ପାଠରୁ ବିରତ ହେଉଛି। କେଉଁଥିରୁ ବିରତ ହେଉଛି ନା ପାଠରୁ। ତେଣୁ ପାଠର ପଞ୍ଚମୀ ବିଭକ୍ତି ହୋଇ ଛାତ୍ର ପଠନାତ୍ ବିରମତି। ଛାତ୍ର ପଠନାତ୍ ବିରମତି। ପାଠାତ୍ ମଧ୍ୟ କରିହେବ। ପାଠ ଶବ୍ଦ ଯଦି କରିବା, ପାଠାତ୍ ମଧ୍ୟ କରିହେବ। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ଦେଖ, ଶିକ୍ଷକ ଶିକ୍ଷାଦାନରେ ଅସାବଧାନତା ହେଉନାହାନ୍ତି। ଶିକ୍ଷକ ଶିକ୍ଷାଦାନରେ ଅସାବଧାନତା ରେ ସପ୍ତମୀ ହେବା କଥା, କିନ୍ତୁ ଅସାବଧାନତା ପାଇଁ ପ୍ରମାଦ ଆମର ଧାତୁ ବ୍ୟବହାରରେ ପ୍ରମାଦ୍ୟତି ବ୍ୟବହାର ହେବାରୁ ଶିକ୍ଷାଦାନର ପଞ୍ଚମୀ ହେଲା। ତାହେଲେ ଶିକ୍ଷକ ଶିକ୍ଷାଦାନାତ୍ ନ ପ୍ରମାଦ୍ୟତି। ସେମିତି ଆଉ ଗୋଟେ ବାକ୍ୟ, ପଢ଼ାରେ ଅସାବଧାନତା ହେବା ଉଚିତ ନୁହେଁ। ପଠନାତ୍ ନ ପ୍ରମୋଦିତବ୍ୟମ। ପଠନାତ୍ ନ ପ୍ରମୋଦିତବ୍ୟମ। ପ୍ରମାଦ ଧାତୁ ବ୍ୟବହାର କାରଣରୁ ଯେଉଁଥିରେ ଅସାବଧାନତା ବୁଝାଯାଏ, ସେଇଥିରେ ଆମର ପଞ୍ଚମୀ ବିଭକ୍ତି ହୋଇଥାଏ। ବର୍ତ୍ତମାନ ଆଉ କିଛି ଦେଖ ସୂତ୍ର। ବିଭେତି ଭୟ କରିବା, ରକ୍ଷତି ରକ୍ଷା କରିବା। ଏଇ କ୍ରିୟା ବ୍ୟବହାରରେ ଯାହାକୁ ଭୟ କରାଯାଏ, ଯାହାଠାରୁ ରକ୍ଷା କରିବା ବୁଝାଯାଏ, ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଉଦାହରଣ ଦେଖ, ମୃଗଟି ବାଘକୁ ଡରୁଛି। ଏଭଳି ଯଦି ଦିଆଯାଇଥାଏ ଅନୁବାଦ କରିବା ପାଇଁ, ତାହେଲେ ମୃଗଟି ଆମେ ଜାଣିଛୁ ଟିଟାଏ ମୃଗ, ପ୍ରଥମା ବ୍ୟକ୍ତି ଏକବଚନ ମୃଗ। ତାହେଲେ ଡରିବା ଅର୍ଥରେ ଭି ଧାତୁ, ଭୟ କରିବା ଅର୍ଥରେ, ଡରିବା ଅର୍ଥରେ ଭି ଧାତୁ, ବିଭେତି ବିଭୀତ ବିଭ୍ୟତି ତା ରୂପ ହେଉଛି। ତାହେଲେ ଏକବଚନରେ ବିଭେତି। ତାହେଲେ ଯାହାକୁ ଡରୁଛେ ଆମେ ବା ଡରୁନାହୁଁ ଦିଆଯାଇଥିବ, ତା ଜାଗାରେ ପଞ୍ଚମୀ ହେବ। ଏଠି କାହାକୁ ନା ବାଘକୁ। ତେଣୁ ବାଘକୁ ଦ୍ୱିତୀୟା ଏଇଭଳି ଦିଆଯାଇଥିଲେ ମଧ୍ୟ ଭୟ ଅର୍ଥରେ ପଞ୍ଚମୀ ବିଭକ୍ତି କରାଯାଏ। ବ୍ୟାଘ୍ରାତ୍ ମୃଗ ବ୍ୟାଘ୍ରାତ୍ ବିଭେତି, ଏଇଭଳିଆ କଲେ ହିଁ ବାକ୍ୟଟି ଠିକ ହେବ। ଯଦି ବ୍ୟାଘ୍ରମ ଯଦି କରିଦିଆଯାଏ, ତାହେଲେ ସେଇ ବାକ୍ୟଟି ଭୁଲ ହେଇଯିବ, ଅନୁବାଦ ଭୁଲ ହେବ। ତେଣୁ ଆମର ଯେଉଁଠି ଭୟ ଅର୍ଥରେ ଦିଆଯାଇଥିବ କ୍ରିୟା, ସେଇ ଭୟାର୍ଥକ କ୍ରିୟାର ବ୍ୟବହାରରେ ଆମର ଯାହାକୁ ଭୟ କରିବା ଦିଆଯିବ ସେଇ ବାକ୍ୟରେ ତାର ପଞ୍ଚମୀ ବିଭକ୍ତି କରିବାକୁ ପଡ଼ିଥାଏ। ତାହେଲେ ଯାଇ ସେ ଅନୁବାଦଟି ଠିକ୍ ଅନୁବାଦ ବାକ୍ୟଟି ହେବ। ତାହେଲେ ଆପଣ ଏହି ବିପଦରୁ ରକ୍ଷା କରନ୍ତୁ। ଏଇଠି କ'ଣ ହେଇଛି ନା ରକ୍ଷା କରିବା ଅର୍ଥରେ ହେଲା ତ୍ରୟୀ ଧାତୁ ବ୍ୟବହାର କରିବା କି ରକ୍ଷ ଧାତୁ ବ୍ୟବହାର କରିବା, ତାହେଲେ ଯାହାଠାରୁ ରକ୍ଷା କରିବା ବୁଝାଯାଏ ତାର ପଞ୍ଚମ ବିଭକ୍ତି ହୋଇଥାଏ। ତାହେଲେ ଏଠି କ'ଣ ଦେଇଛି? ଆପଣ ଏହି ବିପଦରୁ ରକ୍ଷା କରନ୍ତୁ। କୋଉଥିରୁ ରକ୍ଷା କରିବା ବୁଝାଯାଇଛି ନା ବିପଦରୁ। ତାହେଲେ ବିପଦରୁ କହିଲେ ବିପଦ ଶବ୍ଦ, ବିପଦ ଶବ୍ଦ ସ୍ତ୍ରୀଲିଙ୍ଗ, ବିପଦ ବିପଦଉ ବିପଦଃ ତାର ରୂପ ହେଉଛି। ତାହେଲେ ତାର ବିପଦରୁ ପଞ୍ଚମ ବିଭକ୍ତିରେ ବିପଦଃ, ଯେହେତୁ ବ୍ୟଞ୍ଜନାନ୍ତ ଶବ୍ଦ, ତାର ପଞ୍ଚମ ବିଭକ୍ତିରେ ବିପଦଃ ହେଉଛି। ତାର ବିଶେଷଣ ରୂପେ ଯେଉଁ ସର୍ବନାମ ଶବ୍ଦ ବସିଛି ତାର ମଧ୍ୟ ସ୍ତ୍ରୀଲିଙ୍ଗ ହୋଇ ତାର ମଧ୍ୟ ପଞ୍ଚମ ବିଭକ୍ତି କରାଯାଇଛି। ଭବାନ, ଆପଣମାନେ, ଭବାନ ଅସ୍ୟାହା ବିପଦଃ ରକ୍ଷତୁ। ବର୍ତ୍ତମାନ ଆଉ କିଛି ଆମର ଅଛି ସୂତ୍ର ଦେଖ। ପରାଜୟତେ ପରାଜିତ ହେବା, ବାରୟତି ବାରଣ କରିବା, ନିଲିୟତେ ଲୁଚିବା, ଲଜ୍ଜତେ ଲଜ୍ଜା କରିବା। ଏ କ୍ରିୟା ଗୁଡ଼ାକ ଯେତେବେଳେ ବ୍ୟବହାର କରାଯାଇଥାଏ, ତାହେଲେ ପରାଜିତ, ଯାହାଠାରୁ ପରାଜିତ ବୁଝାଯାଏ, ଯାହାଠାରୁ ବାରଣ ବୁଝାଯାଏ ଏବଂ ଯାହାଠାରୁ ଲୁଚିବା ବୁଝାଯାଏ ଏବଂ ଯାହାକୁ ଲାଜ କରିବା ବୁଝାଯାଏ, ତା ସ୍ଥାନରେ ପଞ୍ଚମୀ ବିଭକ୍ତି କରି ଅନୁବାଦ କରାଯାଇଥାଏ। ଦେଖିବା ଉଦାହରଣ। ରାବଣ ରାମଙ୍କ ଠାରୁ ପରାଜିତ ହୋଇଛନ୍ତି। ତାହେଲେ କାଠାରୁ ପରାଜିତ? ରାମଙ୍କ ଠାରୁ। ତେଣୁ ରାମଙ୍କର ଆମେ ପଞ୍ଚମ ବିଭକ୍ତି କରିବାକୁ ପଡ଼େ। ତାହେଲେ ରାବଣ ରାବଣ, ରାମଙ୍କ ଠାରୁ ରାମାତ୍ ପରାଜୟତେ। ତାହେଲେ ଆଉ ଗୋଟେ ବାକ୍ୟ ଦେଖିବା। ସେ ଧାନରୁ ଗାଈକୁ ଘଉଡ଼ାଉଛି। ତାହେଲେ ଏଇଠି କେଉଁଥିରୁ ଆମର ଘଉଡ଼ାଉଛି ନା ଧାନରୁ। ତେଣୁ ଧାନର ଆମର ଏଠି ପଞ୍ଚମ ବିଭକ୍ତି ହବ। ତାହେଲେ ପଞ୍ଚମ ବିଭକ୍ତି କଲେ କ'ଣ ହେଲା? ସ ଧାନ୍ୟେଭ୍ୟ ଗାମ ବାରୟତି, ସେ ଧାନରୁ ଗାଈକୁ ଘଉଡ଼ାଉଛି। ତାହେଲେ ସହ ଧାନ୍ୟେଭ୍ୟ ଗାମ ବାରୟତି। ଛାତ୍ରଟି ଶିକ୍ଷକଙ୍କୁ ଲୁଚୁଛି। ଯାହାଠାରୁ ଲୁଚିବା ବୁଝାଯାଏ ବା ଯାହାକୁ ଲୁଚିବା ବୁଝାଯାଏ, ତାଠାରେ ପଞ୍ଚମ ବିଭକ୍ତି ହୋଇଥାଏ। ତାହେଲେ ଛାତ୍ରଟି କାହାକୁ ଲୁଚୁଛି ନା ଶିକ୍ଷକଙ୍କୁ ଲୁଚୁଛି। ତେଣୁ ଛାତ୍ର ଶିକ୍ଷକାତ ନିଲିୟତେ, ଲୁଚିବା ପାଇଁ ବୋଲି ଲି ଧାତୁ, ନି ଉପସର୍ଗ ଲି ଧାତୁ, ନିଲିୟତେ ନିଲିୟତେ ନିଲିୟନ୍ତେ। ତାହେଲେ କାହାଠାରୁ ଲୁଚିବା କଥା କୁହାଯାଇଛି ନା ଶିକ୍ଷକଙ୍କ ଠାରୁ। ତେଣୁ ଶିକ୍ଷକାତ, ଛାତ୍ର ଶିକ୍ଷକାତ ନିଲିୟତେ। ନୂଆ ବୋହୂ ଶ୍ୱଶୁରକୁ ଲାଜ କରୁଛି। ଲାଜ କରିବା ପାଇଁ ଆମର ଲଜ ଧାତୁ, ଲଜ୍ଜତେ ଲଜ୍ଜେତେ ଲଜ୍ଜନ୍ତେ। ତାହେଲେ ଶ୍ୱଶୁରକୁ ଲାଜ କରୁଛି, ତେଣୁ ଶ୍ୱଶୁରର ପଞ୍ଚମ ବିଭକ୍ତି ହେଲା। ନବବଧୂ ଶ୍ୱଶୁରାତ ଲଜ୍ଜତେ, ନବବଧୂ ଶ୍ୱଶୁରାତ ଲଜ୍ଜତେ। ପିଲାମାନେ, ଆଉ କିଛି ସୂତ୍ର ଅଛି ଦେଖିବା। ଅସମାପିକା କ୍ରିୟା ତ୍ୱାଚ ଓ ଲ୍ୟ ପ୍ରତ୍ୟାନ୍ତ ପଦଲୋପରେ ପଞ୍ଚମୀ ବିଭକ୍ତି ହୁଏ। ଉଦାହରଣ ଦେଖ, ରାମ କୋଠାରେ ଥାଇ ଦେଖୁଛି। ଏଠାରେ ଆମର ଲ୍ୟପ ଆଉ ତ୍ୱାଚ ଦୁଇଟା ପ୍ରତ୍ୟୟର ପ୍ରୟୋଗ ଦିଆଯାଇଛି। ତ୍ୱାଚ କହିଲେ ସ୍ଥାଯୁକ୍ତ ତ୍ୱାଚ ସ୍ଥିତ୍ୱା, ଲ୍ୟପ କହିଲେ ଧାତୁ ପୂର୍ବରୁ ଉପସର୍ଗ ଯୁକ୍ତ ହୋଇ ଆମର ଲ୍ୟପ ପ୍ରତ୍ୟୟ ହୋଇଥାଏ। ତାହେଲେ ରୁ ଧାତୁରୁ ଆ ଉପସର୍ଗ ହେଲା, ଆରୁହ୍ୟ ଲ୍ୟପ ହେଇଛି। ଲ୍ୟପର ଆଉ ତ୍ୱାଚର ଅର୍ଥ ଏକା। ତାହେଲେ ତ୍ୱାଚ ଆଉ ଲ୍ୟପ ଏଠି ଦୁଇଟି ଯାକର ପ୍ରୟୋଗ ଦିଆଯାଇଛି। ତାହେଲେ ଏଠି ଲ୍ୟପ ପ୍ରତ୍ୟୟର ପ୍ରୟୋଗ କରାଯାଇ ଆରୁହ୍ୟ ଯେଉଁ ଦିଆଯାଇଛି, ୟାକୁ ଯେତେବେଳେ ଆମେ ପ୍ରୟୋଗ କରିବା ନାହିଁ, ତାହେଲେ ତାର କର୍ମ ପ୍ରାସାଦମ, ଆ ଜାଗାରେ ଆମେ ପଞ୍ଚମୀ ବିଭକ୍ତି କରିକି ଅନୁବାଦ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଆମର ବାକ୍ୟଟି ହେଲା ରାମ ପ୍ରାସାଦାତ ପଶ୍ୟତି। ଯଦି ପ୍ରାସାଦେ ସ୍ଥିତ୍ୱା, ଏଠି ସପ୍ତମୀ ଆଧାର ସପ୍ତମୀ ବିଭକ୍ତି ହେଇଛି ଅଧିକରଣର। ତାହେଲେ ଏ ତ୍ୱାଚ ପ୍ରତ୍ୟାନ୍ତ ପଦକୁ ଯଦି ଆମେ ଲୋପ କରିବା, ତାହେଲେ ତାର ଅଧିକରଣର ଯେଉଁ ସପ୍ତମୀ ବଦଳରେ ପଞ୍ଚମୀ ବିଭକ୍ତି କରାଯାଏ। ତାହେଲେ ରାମ ପ୍ରାସାଦେ ସ୍ଥିତ୍ୱା ପଶ୍ୟତି ବଦଳରେ ରାମ ପ୍ରାସାଦାତ ପଶ୍ୟତି। ଗୋଟିଏ ପିଲା ଯଦି ରାମ କୋଠାରେ ଥାଇ ଦେଖୁଛି, ସେ ଏଇ ବାକ୍ୟକୁ ଯଦି ଅନୁବାଦ କରିବ, ରାମ ପ୍ରାସାଦମ ଆରୁହ୍ୟ ପଶ୍ୟତି ଲେଖିପାରିବ, ରାମ ପ୍ରାସାଦେ ସ୍ଥିତ୍ୱା ପଶ୍ୟତି ଲେଖିପାରିବ।
ନଚେତ୍ ଆମର ଲ୍ୟୋପ ଲୋପେ ଯେଉଁ ପଞ୍ଚମୀ ନିୟମ ଅନୁସାରେ କାରକର ରାମ ପ୍ରାସାଦାତ ପଶ୍ୟତି ମଧ୍ୟ ଲେଖିପାରିବ। ବର୍ତ୍ତମାନ ଆଉ କିଛି ସୂତ୍ର ଅଛି ଦେଖ। ଦୁଇଟି ମଧ୍ୟରେ ଗୋଟିକର ଉତ୍କର୍ଷ ବା ଅପକର୍ଷ ବୁଝାଇଲେ ପଞ୍ଚମୀ ବିଭକ୍ତି ହୁଏ। ଉଦାହରଣ, ହିମାଳୟ ବିନ୍ଧ୍ୟ ଠାରୁ ଉଚ୍ଚ। ହିମାଳୟ ବିନ୍ଧ୍ୟ ଠାରୁ ଉଚ୍ଚ। ତାହେଲେ ଏଇଠି କ'ଣ ହେଇଛି ନା ଉତ୍କର୍ଷ ବୁଝାଯାଇଛି। ହିମାଳୟ ଠାରୁ, ହିମାଳୟ ବିନ୍ଧ୍ୟ ଠାରୁ ଉଚ୍ଚ। ତାହେଲେ ବିନ୍ଧ୍ୟ ଠାରୁ ଉଚ୍ଚ କହିଲେ ଉତ୍କର୍ଷ ବୁଝେଇଲା। ତାହେଲେ ବିନ୍ଧ୍ୟ ଠାରୁ ଉଚ୍ଚ, ତେଣୁ ବିନ୍ଧ୍ୟାତ, ବିନ୍ଧ୍ୟର ପଞ୍ଚମୀ ବିଭକ୍ତି କି ବିନ୍ଧ୍ୟାତ। ତାହେଲେ ହିମାଳୟ ବିନ୍ଧ୍ୟାତ ଉଚ୍ଚତର। ବର୍ତ୍ତମାନ ରୂପା ସୁନା ଠାରୁ ନ୍ୟୁନତର, ଏଠି ଅପକର୍ଷ ବୁଝାଇଲା, ତେଣୁ ଏଇଠି ବି ପଞ୍ଚମୀ ହବ। ରୌପ୍ୟ ସୁବର୍ଣ୍ଣାତ୍ ନ୍ୟୁନତର। ବର୍ତ୍ତମାନ ଆଉ କିଛି ଆମର ସୂତ୍ର ଅଛି ଦେଖ। ଜାୟତେ, ଉତ୍ପଦ୍ୟତେ ଏଇ କ୍ରିୟାର ବ୍ୟବହାରରେ ଯାହାଠାରୁ ଜାତ ତାର ପଞ୍ଚମୀ ବିଭକ୍ତି ହୋଇଥାଏ। ତାହେଲେ ଉଦାହରଣ ଦେଲା, ଫୁଲରୁ ଫଳ ଜାତ ହୁଏ। ତାହେଲେ ଜାତ କାଠାରୁ ନା ଫୁଲ ଠାରୁ। କ'ଣ ଜାତ? ଫଳ ଜାତ। ତାହେଲେ ଏଇଠି ଆମର ଫୁଲର ପଞ୍ଚମୀ ବିଭକ୍ତି କରାଯିବ। ଯାହାଠାରୁ ଜାତ, ଜାତର ମୂଳ ଯିଏ ତାଠାରେ ଆମର ପଞ୍ଚମୀ ବିଭକ୍ତି ହବ। ତାହେଲେ ଫୁଲର କ'ଣ ପଞ୍ଚମୀ ହେଲେ କ'ଣ ହବ? ପୁଷ୍ପାତ ଫଳମ ଜାୟତେ। ସେମିତି ଲହୁଣୀରୁ ଘିଅ ବାହାରେ। ତାହେଲେ ଘିଅଟା କୋଉଠୁ ବାହାରୁଛି? ଲହୁଣୀରୁ। ଲହୁଣୀକୁ କ'ଣ କୁହାଯାଏ? ନବନୀତ। ତାର ପଞ୍ଚମୀ ବିଭକ୍ତି ହେଲେ ନବନୀତାତ୍ ଘୃତମ ଉତ୍ପଦ୍ୟତେ। ଆଉ କିଛି ଉଦାହରଣ ଅଛି ଦେଖ। ଅପ୍ରକାଶିତ ବସ୍ତୁର ପ୍ରଥମ ପ୍ରକାଶ, ଆବିର୍ଭାବର ଯିଏ କାରଣ, ପ୍ରଥମ ଯୋଉଠୁ ବାହାରିବା ଆମେ ଦେଖୁ, ତାହେଲେ ସେଇ ସ୍ଥାନରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଉଦାହରଣ ଦେଖ, ହିମାଳୟରୁ ଗଙ୍ଗା ବାହାରିଛି। ଏଭଳି ଯଦି ଦିଆଯାଏ ତାହେଲେ ଗଙ୍ଗାର ପ୍ରଥମ ଉତ୍ପତ୍ତି ସ୍ଥଳ ହେଉଛି ହିମାଳୟ। ଗଙ୍ଗାର ପ୍ରଥମ ଉତ୍ପତ୍ତି ସ୍ଥଳ ହିମାଳୟ, ତେଣୁ ହିମାଳୟର ପଞ୍ଚମୀ ବିଭକ୍ତି ହେଲା। ହିମାଳୟରୁ ଗଙ୍ଗା ବାହାରିଛି, ପୁରା ବାକ୍ୟଟି କ'ଣ ହବ? ହିମାଳୟାତ ଗଙ୍ଗା ପ୍ରଭବତୀ। ଭୂ ଧାତୁରୁ ଭବତୀ, ପ୍ର ଉପସର୍ଗ ଲାଗିଲେ ଆମର ବାହାରିବା ଅର୍ଥ, ମାନେ ତାର ଆବିର୍ଭାବ ଅର୍ଥ ବୁଝାଯାଏ। ତାହେଲେ ନିମ୍ନଲିଖିତ ଶବ୍ଦ ଯୋଗରେ ପଞ୍ଚମ ବିଭକ୍ତି ହୋଇଥାଏ। ଦିଆହେଇଛି ଆରାତ। ଆରାତ କହିଲେ ଦୂର ବା ନିକଟ। ଦୂର ବା ନିକଟ ଅର୍ଥରେ ଆରାତ ଶବ୍ଦକୁ ଆମେ ପ୍ରୟୋଗ କରିପାରିବା, କିନ୍ତୁ ନିକଟ ଅର୍ଥରେ ଆମେ ଆଗରୁ ପଢ଼ିଛନ୍ତି ନିକଷା ଆଉ ସମୟା। ଯଦି ସମୟା କି ନିକଷାକୁ ପ୍ରୟୋଗ କରିବା ତାହେଲେ ଦ୍ୱିତୀୟ ବିଭକ୍ତି କରାଯାଇଥାଏ। ଯଦି ନିକଟ ଦିଆଯାଇଥିବ ସେ ଜାଗାରେ ଆମେ ଆରାତ ଶବ୍ଦକୁ ପ୍ରୟୋଗ କଲେ ନିକଟ ଅର୍ଥ ବୁଝେଇବ, କିନ୍ତୁ ଯାହାର ନିକଟରେ ବୁଝାଯାଇଥାଏ ତା ଜାଗାରେ ପଞ୍ଚମୀ ବିଭକ୍ତି ହୁଏ। ଦେଖ, ଗ୍ରାମ ନିକଟରେ ନଦୀ ବହୁଛି, ଗ୍ରାମାତ ଆରାତ ନଦୀ ବହତି। ସେଇଭଳି ଆଉ ଗୋଟେ ଦେଖ ପଦ ଦିଆଯାଇଛି ପ୍ରାକ୍। ପ୍ରାକ୍ ଆଉ ପୂର୍ବମ କହିଲେ ପୂର୍ବରୁ। ବାକ୍ୟଟି ଖାଇବା ପୂର୍ବରୁ ହାତ ଧୁଅ। ଏଭଳି ଯଦି ଅନୁବାଦ କରିବା ପାଇଁ ଦିଆଯାଇଥାଏ ବାକ୍ୟ, ତାହେଲେ ଆମର ଖାଇବା ପୂର୍ବରୁ, ଯାହା ପୂର୍ବରୁ ତାର ପଞ୍ଚମୀ ବିଭକ୍ତି କରାଯାଏ। ତାହେଲେ ପୂର୍ବରୁ କହିଲେ ପ୍ରାକ୍ ବା ପୂର୍ବମ। କାହା ପୂର୍ବରୁ? ଖାଇବା ପୂର୍ବରୁ। ଖାଇବା ପାଇଁ ଭୋଜନ, ଭୋଜନର ପଞ୍ଚମୀ କଲେ ଭୋଜନାତ। ଭୋଜନାତ ପ୍ରାକ୍ ବା ପୂର୍ବମ ହସ୍ତମ ପ୍ରକ୍ଷାଳୟ। ସେଭଳି ପରମ ଆଉ ଅନନ୍ତରମ ମାନେ ପରେ। ଖାଇବା ପରେ ହାତ ଧୁଅ। ଏଭଳି ଯଦି ବାକ୍ୟ ଦିଆଯାଇଥାଏ, ଯାହା ପରେ, ଖାଇବା ପରେ, ଯାହା ପରେ ବୁଝାଉଛି ତାର ପଞ୍ଚମୀ। ତାହେଲେ ଖାଇବା ପରେ, ଖାଇବାର ପଞ୍ଚମୀ ଯଦି କରିବା ତାହେଲେ ଭୋଜନର ପଞ୍ଚମୀ କଲେ ଭୋଜନାତ। ଭୋଜନାତ ପରମ ବା ଅନନ୍ତରମ ହସ୍ତମ ପ୍ରକ୍ଷାଳୟ। ଆଉ ଗୋଟେ ପଦ ଦିଆଗଲା ଆରଭ୍ୟ ବା ପ୍ରଭୃତି। ଆରଭ୍ୟ ବା ପ୍ରଭୃତି କଲେ ଆରମ୍ଭ କରି।
ବାକ୍ୟ, ଓଡ଼ିଆ ବାକ୍ୟଟି ଏଭଳି ଯଦି ଦିଆଯାଇଥିବ, ଦେଖ, ପିଲାଟି ଦିନରୁ ଆରମ୍ଭ କରି ସେ ରୁଗ୍ଣ। ପିଲାଟି ଦିନରୁ ଆରମ୍ଭ କରି ସେ ରୁଗ୍ଣ। ତାହେଲେ ତାର ସଂସ୍କୃତ ଅନୁବାଦ କ'ଣ ହେବ ନା, ଆରମ୍ଭ କରି କହିଲେ ଆରଭ୍ୟ ଆଉ ପ୍ରଭୃତି। ତାହେଲେ ଆରମ୍ଭ କରି ଏହା ଜାଗାରେ ଆମେ ପ୍ରଭୃତି ବା ଆରଭ୍ୟ ବସେଇ ପାରିବା। ତାହେଲେ କାଠାରୁ ଆରମ୍ଭ କରି? ପିଲାଟି ଦିନଠାରୁ ଆରମ୍ଭ କରି। ତେଣୁ ବାଲ୍ୟାତ୍ ଆରଭ୍ୟ ବା ପ୍ରଭୃତି ସହ ରୁଗ୍ଣ। ଆଉ କିଛି ପଦ ଅଛି ଦେଖ। ବହିଃ, ବହିଃ କଲେ ବାହାରେ। ଘର ବାହାରେ ବାଳକମାନେ ଖେଳୁଛନ୍ତି। ଘର ବାହାରେ ବାଳକମାନେ ଖେଳୁଛନ୍ତି। ତାହେଲେ ବହିଃ କହିଲେ ବାହାରେ, ଯାହାର ବାହାରେ ବୁଝାଏ ତାଠାରେ ପଞ୍ଚମୀ ହୁଏ। ଘରର ବାହାରେ, ତେଣୁ ଘରର ପଞ୍ଚମୀ କଲେ ଗୃହାତ୍। ଗୃହାତ ବହିଃ ବାଳକାଃ କ୍ରୀଡ଼ନ୍ତି। ସେମିତି ଆଉ ଗୋଟେ ପଦ ଅଛି, ଦକ୍ଷିଣା ବା ଦକ୍ଷିଣାହି କହିଲେ ଦକ୍ଷିଣରେ। ଦକ୍ଷିଣା ବା ଦକ୍ଷିଣାହି କହିଲେ ଦକ୍ଷିଣରେ। ଭାରତର ଦକ୍ଷିଣରେ କନ୍ୟାକୁମାରୀ ଅଛି। ଯାହାର ଦକ୍ଷିଣରେ, କାହାର ନା ଭାରତର। ତେଣୁ ଭାରତର ପଞ୍ଚମୀ କି ଭାରତାତ୍। ଭାରତାତ୍ ଦକ୍ଷିଣା ବା ଦକ୍ଷିଣାହି କନ୍ୟାକୁମାରୀ ଅସ୍ତି। ସେଭଳି ଉତ୍ତର, ଉତ୍ତରା ଉତ୍ତରାହି, ଉତ୍ତରା ଉତ୍ତରାହି, ଉତ୍ତରରେ, ଭାରତର ଉତ୍ତରରେ ହିମାଳୟ। କାହାର ଉତ୍ତରରେ ନା ଭାରତର। ତାହେଲେ ଭାରତର ଷଷ୍ଠୀ ଥିଲେ ମଧ୍ୟ ବର୍ତ୍ତମାନ ଷଷ୍ଠୀ ନଈ, ଯେହେତୁ ଉତ୍ତରରେ ଉତ୍ତରା ପଦ ପ୍ରୟୋଗ କରିବା ବା ଉତ୍ତରାହି ଷଷ୍ଠୀ କଲେ ହେବ। କିନ୍ତୁ ଏଇଠି ଆମକୁ ଶବ୍ଦ ଉତ୍ତର ଶବ୍ଦ ଯେଉଁ ଉତ୍ତରରେ ସେଇଠି ଶବ୍ଦ ଅଲଗା କରିବାକୁ ପଡ଼ିବ। ଉତ୍ତରେଣ କିମ୍ବା ଉତ୍ତରାତ କଲେ ଷଷ୍ଠୀ ହେବ। ଯଦି ଆମେ ଉତ୍ତରା କିମ୍ବା ଉତ୍ତରାହି ଜାଣିଛୁ, ତାହେଲେ ଉତ୍ତରା କିମ୍ବା ଉତ୍ତରାହି ଆମକୁ ଯଦି ଆସୁଛି ଉତ୍ତରରେ, ତାହେଲେ ସଂସ୍କୃତ ପଦଟି ଯେଉଁ ଉତ୍ତରା ଉତ୍ତରାହି ଥିଲେ ଏଠି ପଞ୍ଚମୀ କଲେ ହିଁ ଠିକ୍ ହେବ। ତେଣୁ ଭାରତର ଉତ୍ତରରେ ଭାରତାତ ଉତ୍ତରା ବା ଉତ୍ତରାହି ହିମାଳୟ, ଏଭଳି କରାଯାଏ। ଆଉ କିଛି ଦେଖ ପଦ ଦିଆଯାଇଛି, ଭିନ୍ନ, ଅନ୍ୟ, ଇତର, ପୃଥକ। ଏଇ ଶବ୍ଦ ଏକା ପର୍ଯ୍ୟାୟବାଚକ ଶବ୍ଦ, ଅଲଗା ଅର୍ଥ ଭିନ୍ନ ଅର୍ଥରେ ହିଁ ପ୍ରୟୋଗ ହୋଇଥାଏ। ତାହେଲେ ଏଇ ଶବ୍ଦ ଗୁଡ଼ାକ ପ୍ରୟୋଗରେ ଯାହାଠାରୁ ଭିନ୍ନ ବୁଝାଯାଏ ତାର ପଞ୍ଚମୀ ବିଭକ୍ତି ହୋଇଥାଏ। ଦେଖ ଉଦାହରଣ ଦିଆଯାଇଛି, ରାମ ଶ୍ୟାମ ଠାରୁ ଅଲଗା। ଅଲଗା କହିଲେ ଭିନ୍ନ। ତାହେଲେ ରାମ ଶ୍ୟାମାତ୍, ରାମ ଶ୍ୟାମାତ୍ ଭିନ୍ନ ଲେଖିପାରିବା, ଅନ୍ୟ ଲେଖିପାରିବା, ଇତର ଲେଖିପାରିବା, ପୃଥକ ମଧ୍ୟ ଲେଖିପାରିବା। ଯେକୌଣସି ପଦ ଆମେ ଏଠି ଏଇ ଚାରୋଟି ଶବ୍ଦରୁ ପଦରୁ ଆମେ ଯେକୌଣସି ପଦକୁ ବ୍ୟବହାର କରିପାରିବା। ସୁନା ରୂପା ଠାରୁ ଭିନ୍ନ, ସୁବର୍ଣ୍ଣମ, ସୁବର୍ଣ୍ଣ ସୁନା କହିଲେ କ୍ଲିବଲିଙ୍ଗ, ସୁବର୍ଣ୍ଣମ ରୌପ୍ୟାତ ପୃଥକ ଭିନ୍ନମ, ଯେହେତୁ ସୁବର୍ଣ୍ଣମ କ୍ଲିବଲିଙ୍ଗ, ଭିନ୍ନମ ଅନ୍ୟତ ଇତରତ ଏଇଭଳି ପ୍ରୟୋଗ କରିପାରିବା। ଆଉ କିଛି ପଦ ଦିଆଯାଇଛି, ଋତେ ବା ବିନା। ଋତେ ବା ବିନା କହିଲେ ବ୍ୟତୀତ, ବିଦ୍ୟା ବ୍ୟତୀତ ଜୀବନ ବୃଥା, ଯାହା ବ୍ୟତୀତ ତାର ଆମେ ପଞ୍ଚମୀ ବିଭକ୍ତି କରିବା। ତାହେଲେ ବିଦ୍ୟା ଆକାରାନ୍ତ ଲତା ଶବ୍ଦ, ତାର ପଞ୍ଚମୀରେ ବିଦ୍ୟାୟାହା, ବିଦ୍ୟାୟାହା ଋତେ ବା ବିନା ଜୀବନମ ବୃଥା। ପିଲାମାନେ, ଅପାଦାନ କାରକକୁ ନେଇ ଯେଉଁ ଅନୁବାଦ ଆମେ ଶିଖିଲେ, ତାକୁ ନେଇ କିଛି ତୁମମାନଙ୍କୁ ପ୍ରଶ୍ନ ରଖିଛି। ସେଇ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବ ବୋଲି ମୁଁ ଆଶା କରୁଛି। ଦେଖିବା ବୋଧ ପ୍ରଶ୍ନ, ସଂସ୍କୃତ ଭାଷୟା ଅନୁବାଦଂ କୁରୁତ। ସାପ ନେଉଳକୁ ଭୟ କରୁଛି, ତାହେଲେ କ'ଣ ହବ କହିଲ ଦେଖି? ହଁ, ସର୍ପଃ ନକୁଳାତ୍ ବିଭେତି।
ଖ ନମ୍ବରଟି ହେଲା ଖାଇବା ପୂର୍ବରୁ ହାତ ଧୁଅ। ହଁ, କହିଲ ଦେଖି କ'ଣ ହବ? ଭୋଜନାତ୍ ପ୍ରାକ୍ ହସ୍ତಂ ପ୍ରକ୍ଷାଳୟ। ପ୍ରାକ୍ ଲେଖିପାରିବା ବା ପୂର୍ବମ ମଧ୍ୟ ଲେଖିପାରିବା। ହସ୍ତಂ ପ୍ରକ୍ଷାଳୟ। ଗ ନମ୍ବର ପ୍ରଶ୍ନ ହେଲା ଭାରତର ଉତ୍ତରରେ ହିମାଳୟ। ଭାରତର ଉତ୍ତରରେ ହିମାଳୟ କ'ଣ ହବ କହିଲେ ଦେଖି? ହଁ, ଭାରତାତ୍ ଉତ୍ତରା ହିମାଳୟ। ଭାରତାତ୍ ଉତ୍ତରା, ଆଉ କ'ଣ ଲେଖିପାରିବା? ଉତ୍ତରାହି। ହିମାଳୟ। ଘ ନମ୍ବର ହେଲା ଶିକ୍ଷକଙ୍କ ନିକଟରେ ଶିଷ୍ୟମାନେ ବସିଛନ୍ତି। ଶିକ୍ଷକଙ୍କ ନିକଟରେ ଶିଷ୍ୟମାନେ ବସିଛନ୍ତି, କ'ଣ ହବ କହିଲ ଦେଖି? ହଁ, ଶିକ୍ଷକ ଶିକ୍ଷକାତ ଆରାତ ଶିଷ୍ୟାଃ ଉପବିଶନ୍ତି। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ, ବାକ୍ୟାନି ରଚୟତ। ଆମର ପରୀକ୍ଷାରେ ବା କରିକି ଦିଆଯାଇଥାଏ ଅନୁବାଦ ବା ଅଥବା ଅନୁବାଦ ବା ଆମର ବାକ୍ୟ ଗଠନ। ତାହେଲେ ଅନୁବାଦ କରିପାରିବା, ନଚେତ୍ ବାକ୍ୟ ଗଠନ ବି କରିପାରିବା, ଯେଉଁଟା ବି ଗୋଟେ ଆମେ କରିପାରିବା। ତାହେଲେ ଆମେ ବାକ୍ୟ ଗଠନ ଦେଖିବା। ବିଭ୍ୟତି, ବିଭ୍ୟତି କହିଲେ ବହୁବଚନ। ତାହେଲେ ବହୁବଚନ ହେଲେ କ'ଣ ହବ? ତେ, ତେ ମତ୍ ବିଭ୍ୟତି। ବିଭେତି ବିଭିତଃ ବିଭ୍ୟତି ତା ରୂପ। ତାହେଲେ ବହୁବଚନ ବିଭ୍ୟତି, ତେଣୁ ତାର କର୍ତ୍ତା ତେ, ବହୁବଚନ ତେ ମତ ବିଭ୍ୟତି। ତାପରେ ଦେଲା ବହିଃ, ବହି ମାନେ ବାହାରେ, ଯାହାର ବାହାରେ ବୁଝେଇବ ତାର ପଞ୍ଚମ ବିଭକ୍ତି ହୁଏ। ତାହେଲେ କ'ଣ ହବ କହିଲ ଦେଖି? ହଁ, ବିଦ୍ୟାଳୟାତ୍ ବହିଃ ବାଳକାଃ କ୍ରୀଡ଼ନ୍ତି। ତାପରେ ଦେଲା ପ୍ରାକ୍, ପ୍ରାକ୍ ମାନେ ପୂର୍ବରୁ, ଯାହାର ପୂର୍ବରୁ ବୁଝେଇବ ତାର ପଞ୍ଚମ ବିଭକ୍ତି ହୁଏ। ଖାଇବା ପୂର୍ବରୁ ହାତ ଧୁଅ ଆମେ ପଢ଼ିଥିଲେ। ତାହେଲେ ଭୋଜନାତ୍ ପ୍ରାକ୍ ହସ୍ତಂ ପ୍ରକ୍ଷାଳୟ। ଦକ୍ଷିଣା, ଦକ୍ଷିଣା କହିଲେ ଦକ୍ଷିଣରେ, କ'ଣ ହବ କହିଲ ଦେଖି? ହଁ, ଭାରତାତ ଦକ୍ଷିଣା କନ୍ୟାକୁମାରୀ। ଲଜ୍ଜତେ, ତାପରେ ଦେଇଛି ଲଜ୍ଜତେ, କ'ଣ ହବ କହିଲ ଦେଖି? ଲଜ୍ଜତେ, ହଁ, ସହ ତ୍ୱତ୍ ଲଜ୍ଜତେ। ତାହେଲେ ପିଲାମାନେ, ଆଜି ଆମେ ଅପାଦାନ କାରକକୁ ନେଇ ଅନୁବାଦ ଶିଖିଲେ। ଆଜି ମଧୁ ଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ ବ୍ୟାକରଣ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏତିକିରେ ରଖିବା। ଧନ୍ୟବାଦ।